ଆଗାମୀ ଦିନରେ ମୋ ବାପାଙ୍କ ନାଁ ରଖିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସକୁ ସଫଳତା କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ତ ଧନ୍ୟବାଦ ଦେବାକୁ ଚାହିଁବି ଯେ ଯେଉଁ ପ୍ରକାର ମୋ ଉପରେ ସେ ଭରସା ଏବଂ ମୋ ଉପରେ ଯେଉଁ ଦୃଷ୍ଟି କରିଛନ୍ତି, ଆଉ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆଉ ମୋର ଏହି ଚେଷ୍ଟା ରହିବ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହି ଭରସାକୁ ଆଗାମୀ ଦିନରେ ମୋ ବାପାଙ୍କ ନାଁ ରଖିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସକୁ ସଫଳତା କରିବି। ଆଉ ଆଜି ମୋ ପାଇଁ ବହୁତ ଇମୋସନାଲ ଦିନ, କାହିଁକି ମୋ ବାପା ସବୁବେଳେ ମୋତେ 2 ବର୍ଷ ହେଲାଣି ତାଙ୍କ ସହିତ ରାଜନୀତି କ୍ଷେତ୍ରରେ ରଖିଥିଲେ। ଆଜି ଯେତେବେଳେ ସେ ଦିନ ଆସିଛି କି ମୋତେ ରାଜନୀତି କ୍ଷେତ୍ରରେ ମୋ ଜୀବନର ପ୍ରଥମ ଚାପ୍ଟର ଷ୍ଟାର୍ଟ ହେଉଛି, ମୋ ବାପା ଆଜି ସେଟା ଦେଖିବାକୁ ନାହାନ୍ତି, ତ ତାଙ୍କୁ ଆଜି ତାଙ୍କର ବହୁତ ମନେ ପଡ଼ୁଛି ଆଜି। କିନ୍ତୁ ତାଙ୍କ ଆଶୀର୍ବାଦ ମୋ ସହିତ ଅଛି। ମୋ ବାପାଙ୍କ ନାଁକୁ ରଖିବି। ଆଉ ଯେଉଁ ପ୍ରକାରେ ମୋ ବାପା ସମାଜ ସେବାରେ ଆସିଥିଲେ, ଲୋକଙ୍କୁ ବହୁତ ଭଲ ପାଇକି ତାଙ୍କର ସେବା କରୁଥିଲେ, ତାଙ୍କ ଭଳିଆ ମୁଁ ଆସିକି ସମସ୍ତଙ୍କୁ କରିବି।
ତେବେ ବାପା ଗୋଟେ କଥା କହୁଥିଲେ, କହିଲେ କି ଲୋକଙ୍କ କାମ କରିବା ପାଇଁ କୌଣସି ପଦପଦବୀର ଦରକାର ନଥିଲା। ଆପଣ ବି ଦି ଭାଇ ଭଉଣୀ ସେଇ ଜିନିଷ କହୁଥିଲେ କି ଆମେ ଖାଲି ଲୋକଙ୍କ ସାଙ୍ଗରେ ରହିବୁ, ଲୋକଙ୍କ ସମସ୍ୟାକୁ ଦୂର କରିବୁ। କ'ଣ କହିବେ, ବାପା ସେଇ କଥା ମନେ ପଡୁଛି କି ନାହିଁ?
ବିଲକୁଲ ମନେ ପଡ଼ୁଛି। ଆଜି ବାପାଙ୍କର ସବୁ କଥା ମନେ ପଡ଼ୁଛି, ଯେଉଁ ହିସାବରେ ଯେଉଁ ସବୁ ଜିନିଷ ମାନେ ମୋତେ ଶିଖଉଥିଲେ। ଆଉ ତାଙ୍କର ଗୋଟିଏ ସବୁବେଳେ ମୋତେ କହୁଥିଲେ କି ମାନବ ସେବା ହିଁ ଭଗବାନର ସେବା। ସବୁବେଳେ କହୁଥିଲେ ପଦ କିଛି ନାହିଁ ମାନବ ସେବା ପାଇଁ। ସେଇ କଥା ଆଜି ବହୁତ ମନେ ପଡ଼ୁଛି। କିନ୍ତୁ ଆଜି ମୋତେ ଗୋଟେ ପ୍ଲାଟଫର୍ମ ମିଳିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମିଳିଛି ମୋ ଉପରେ, ଆଉ ତାଙ୍କର ଏହି ଯେଉଁ ବିଶ୍ୱାସ ଦେଖେଇଛନ୍ତି, ଏହି ନେତୃତ୍ୱରେ ଆଗାମୀ ଦିନରେ ମୁଁ ଝାରସୁଗୁଡ଼ାବାସୀଙ୍କ ପାଇଁ କିଛି କରିପାରିବି ବୋଲି ମୋର ଏଇଆ ହିଁ ଲକ୍ଷ୍ୟ ରହିବ।
ଦୀପାଳି, ଆପଣଙ୍କର କ'ଣ ଅପିଲ ରହିବ ଝାରସୁଗୁଡ଼ାରେ ଯୋଉ ଭୋଟର୍ସ ଅଛନ୍ତି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ, ତାଙ୍କୁ କ'ଣ ଅପିଲ ରହିବ? ଯେଉଁଭଳି ଭାବରେ ସେମାନେ 2019ରେ ନବବାବୁଙ୍କର ପ୍ରଚୁର ମତଦାନ ଭାବରେ ମତଦାନ କରିକି ଜିତେଇଥିଲେ, ଆପଣଙ୍କୁ ବି ସେଇଭଳି ଭାବରେ ଆଶୀର୍ବାଦ ଦେବେ, ଆପଣ କ'ଣ କହିବାକୁ ଚାହିଁବେ ଲୋକଙ୍କୁ?
ସମସ୍ତ ଝାରସୁଗୁଡ଼ାବାସୀ ମୋ ବାପାଙ୍କୁ ବହୁତ ଭଲ ପାଉଥିଲେ, ମୋତେ ସେମାନେ ନିଜ ଝିଅ ହିସାବରେ ଦେଖୁଛନ୍ତି। ତାଙ୍କୁ ଖାଲି ଏତିକି ଅନୁରୋଧ କି ଆସନ୍ତା ଦିନରେ ମୋ ବାପାଙ୍କୁ ଯେମିତି ସେମାନେ ପରିବାର ହିସାବରେ ସ୍ୱୀକାର କରିଥିଲେ, ମୋତେ ଆଉ ମୋ ପରିବାରକୁ ସ୍ୱୀକାର କରନ୍ତୁ। ଆଉ ଆମକୁ ଏତେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଯେ ଆମକୁ ବହୁତ ତାକତ ଦେବେ କି ଆମେ ସମାଜରେ ମୋ ବାପାଙ୍କ ନାଁକୁ ରଖିପାରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ବିଶ୍ୱାସକୁ ରଖିପାରିବୁ।